ଦେଶ ଉନ୍ନତି କରୁଛି, ରାଜ୍ୟ ବି ଉନ୍ନତି କରୁଛି। ତା ସହ ଆମ ରାଜ୍ୟ ସରକାରଙ୍କ ପାଇଁ ମହିଳାମାନେ ବି ନିଜେ ସ୍ବାବଲମ୍ବୀ ହେଉଛନ୍ତି। ଆଗରୁ ଦିନ ମଜୁରୀ କରିବା ସହ ଅଯଥାରେ ସମୟକୁ ବର୍ବାଦ କରୁଥିବା ବେଳେ ଏବେ ଆମ ରାଜ୍ୟ ସରକାରଙ୍କ ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ବାବଲମ୍ବୀ ହୋଇପାରିଛନ୍ତି। ଆଉ ଏଥିପାଇଁ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡାପଙ୍କା ଗ୍ରାମରେ। ଏହି ଗ୍ରାମରେ ଥିବା ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା ସନ୍ତୋଷୀ ଓ ବାପୁଜୀ ଗ୍ରୁପରେ ଥିବା ମହିଳାମାନେ ଏବେ ଚୁନା କଳ ପକାଇ ନିଜେ ହୋଇପାରିଛନ୍ତି ସ୍ବାବଲମ୍ବୀ। ରାଜ୍ୟ ସରକାର ତଥା ITDA ପ୍ରକଳ୍ପ ପକ୍ଷରୁ ଗତ 2020ରୁ 2023 ଆର୍ଥିକ ବର୍ଷରେ ଦୁଇଟି ମହିଳା ଗ୍ରୁପକୁ ଯୋଗାଇ ଦିଆଯାଇଛି ଚୁନାକଳ। ଆଉ ସେହି ଚୁନାକଳ ଚଳାଇ ଏବେ ନିଜେ ସ୍ବାବଲମ୍ବୀ ହେବା ସହ ଦୁଇ ପଇସା ରୋଜଗାର କରି କରୁଛନ୍ତି ପରିବାର ପ୍ରତିପୋଷଣ। ତେବେ ପ୍ରଥମେ ITDA ମା ସନ୍ତୋଷୀ ମହିଳା ସଂଘକୁ ମାଛ ଚାଷ ପାଇଁ ମାଛ ଯାଆଁଳା, ଖାଦ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେଇଥିବା ବେଳେ ସେହି ମାଛ ଚାଷରୁ ଯାହା ଲାଭ ମିଳିଲା ସେଥିରୁ ଚୁନା କଳ କିଣି ଏବେ ହୋଇପାରିଛନ୍ତି ସ୍ବାବଲମ୍ବୀ। ଆଉ ଦୁଇ ପଇସା ରୋଜଗାର କରି ଚଲାଉଛନ୍ତି ପରିବାର। ଫଳରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା ସଂଘର ସମସ୍ତ ମହିଳା।
ମୋ ନାଁ ହେଉଛି ପ୍ରୀତି ମଳିକ। ଆମ ଗ୍ରାମ ହେଉଛି ଅଡ଼ାପଙ୍କା। ଆଉ ITD ତରଫରୁ ବାପୁଜୀ କଲ୍ୟାଣୀ ସଂଘର ମୋ ଜଣେ ସଭ୍ୟା। ITD ତରଫରୁ ଆମକୁ ମାଛ ଯାଆଁଳା ଦେଇଥିଲେ, ସେଥିରେ 40,000 50,000 ଆମେ ଉପକୃତ ହେଇଛୁ। ସେଥିରୁ ଆମେ ସେ ଆମକୁ ଦେଇଥିଲେ, ଧାନ କଳ ବି ଦେଇଥିଲେ। ସେଥିରୁ କୁଣ୍ଡା ବିକ୍ରି କରିକି ଆମେ ଚୁନା ମିଲ୍ ବି କିଣିଛୁ। ସେ ଚୁନା ମିଲ୍ ଠାରୁ ମଧ୍ୟ ଆମେମାନେ ଉପକୃତ ହେଇଥିବା ପାଇଁ ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ବି ରଖୁଛୁ। ସେ ପାଳି କରିକି ସମସ୍ତେ ମିଳିମିଶିକି ସେଇଟା ବି ବିକ୍ରି କରୁଛୁ। ସେଥିପାଇଁ ରାଜ୍ୟ ସରକାରକୁ ଏବଂ ITD ତରଫ ITD ମାନଙ୍କୁ ସାର୍ମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆଗକୁ ଆମକୁ କିପରି ଆହୁରି ସାହାଯ୍ୟ କରିବେ, ସେଥିପାଇଁ ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛି।
ହେଉଛି ଜନନୀ ମଳିକ, ଗାଁ ହେଉଛି ଅଡ଼ାପଙ୍କା। ITD ତରଫରୁ ଆମକୁ ITD ତରଫରୁ ଚୁନା ମିଲ୍ ଦେଇଛନ୍ତି, ଆହୁରି ଧାନ ମିଲ୍ ଦେଇଛନ୍ତି। ଆଉ ITD ତରଫରୁ ଦେଇଛନ୍ତି। ସେଥିପାଇଁ ଆମେ ଯାହା ରୋଜଗାର କରୁଛୁ, ରୋଜଗାର କରିକି ଆମେ ପଇସା ପତ୍ର ଆମେ ପାଉଛୁ। ପଇସା ପତ୍ର ପାଇକି ଆମର କୁଟୁମ୍ବ ବି ଆମର ଚଳୁଛି। ଆଉ ସେମିତି ହେଇକି ଆମେ ଭଲରେ ଚଳିପାରୁଛୁ।
କାହାକୁ ଧନ୍ୟବାଦ ଜଣେଇବେ?
ରାଜ୍ୟ ସରକାରକୁ ଧନ୍ୟବାଦ ITD ତରଫରୁ।
ଅନ୍ୟପଟେ ଦେଖିବାକୁ ଗଲେ ମହିଳାମାନେ ଆଗରୁ ମୂଲ ମଜୁରୀ କରିବା ସହ ସମୟକୁ ଅଯଥା ନଷ୍ଟ କରୁଥିବା ବେଳେ ଏବେ ମହିଳାମାନେ ସ୍ବାବଲମ୍ବୀ ହେବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଆସୁଛନ୍ତି। ଆଉ ସରକାରଙ୍କର ଏହି ସହଯୋଗ ପାଇଁ ଏବେ ଲୋକେ ଭଲରେ କରିପାରୁଛନ୍ତି କାର୍ଯ୍ୟ ବୋଲି ଗ୍ରାମବାସୀ କହିପାରିଥିବା ବେଳେ ଯଦି ଲୋକେ ଚାହିଁବେ ତେବେ ତାଙ୍କୁ ଆହୁରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ITDAର ପି।
ତମ ନାଁ କ'ଣ ଭାଇ?
ମୋ ନାଁ ଦେବାଶିଷ ମଲ୍ଲିକ, ଗ୍ରାମ ଅଛି ଅଡ଼ାପଙ୍କା। ଆଉ
କ'ଣ କହିବେ, ଆମର ମହିଳା ସଂଘମାନେ କିଭଳି ଭାବେ କାମ କରୁଛନ୍ତି?
ଆମ ଏଇ ଅଡ଼ାପଙ୍କା ଗ୍ରାମରେ ତିନିଟା ଗ୍ରୁପ ଅଛନ୍ତି। ତିନିଟା ଗ୍ରୁପ ମଧ୍ୟରେ ଆଉ ଗୋଟେ ମାଛ ଚାଷ ପାଇଁ ଦେଇଛନ୍ତି, ମାଛ ଜାଳ ଏବଂ ମିଲ୍ ବି, ଧାନ ମିଲ୍, ଚୁନା ମିଲ୍ ବି ଦେଇଛନ୍ତି ଏବଂ ଆଉ ଗୋଟେ ମହିଳାକୁ କୁକୁଡ଼ା ଚାଷ ବି ଦେଇଛନ୍ତି। ସେଥିମଧ୍ୟରୁ ଆଗରୁ ବେକାର ଥିଲେ, କିନ୍ତୁ ବର୍ତ୍ତମାନ ଏବେ ITD ତରଫରୁ କିଛିଟା ସାହାଯ୍ୟ ପାଇଥିବାରୁ ଆଉ କିଛିଟା ରାସ୍ତା ରୋଜଗାର ପନ୍ଥାକୁ ଆସିଛନ୍ତି। ସେଥିମଧ୍ୟରୁ ITD ତରଫରୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ସାର୍, ଅଡ଼ବା ଅଞ୍ଚଳରେ ଯେଉଁ ଅଡ଼ାପଙ୍କା ଗାଁ ରହିଛି, ସେଠି ମହିଳା ସଂଘ ପକ୍ଷରୁ ଗୋଟେ ମିଲ୍ର ବ୍ୟବସ୍ଥା କରାହେଇଛି, କ'ଣ ରହିଛି ସାର୍?
ହଁ, ସେଇଠି ଆମର ମିଶନ ଜୀବିକା ତରଫରୁ ଏବଂ ମିଶନ ଶକ୍ତିର ସହଯୋଗରେ ଆମେ ଗୋଟେ ମିଲ୍ ଦେଇଛୁ, ଯେଉଁଠିକି ସେମାନେ ତାକୁ ଉପଯୋଗ କରି ତାଙ୍କ ସାହିରେ ଏବଂ ନିଜର ମିଲିଂ କରିବା ପରେ ପରେ ତାଙ୍କ ଆଖପାଖର ଗାଁର ଲୋକମାନଙ୍କୁ ମଧ୍ୟ ସେମାନେ ମିଲିଂ କରିକି ଦୁଇ ପଇସା ସେମାନେ ରୋଜଗାର କରିପାରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ସ୍ବାବଲମ୍ବୀ ହେଇପାରିଛନ୍ତି।
ମୋନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।